ଖବର ନମ୍ବର 1, ଓଡ଼ିଶାରେ କରୋନା ସ୍ଥିତି। ଆଜି ଗୋଟିଏ ଦିନରେ ରାଜ୍ୟରୁ ଚିହ୍ନଟ ହେଲେ 456 ନୂତନ କରୋନା ଆକ୍ରାନ୍ତ। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9526ରେ ପହଞ୍ଚିଛି। ଖବର ନମ୍ବର 2, ଚିହ୍ନଟ ହୋଇଥିବା 456 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ 147 ଜଣ ସ୍ଥାନୀୟ ବାସିନ୍ଦା ଅଟନ୍ତି। ଏହି ସଂକ୍ରମିତଙ୍କ ମଧ୍ୟରୁ ସର୍ବାଧିକ 116 ଜଣ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଖବର ନମ୍ବର 3, ଓଡ଼ିଶାରେ କରୋନା ସୁସ୍ଥଙ୍କ ସଂଖ୍ୟା 6486ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 262 କରୋନା ଆକ୍ରାନ୍ତ। ସର୍ବାଧିକ 73 କରୋନା ରୋଗୀ ଗଞ୍ଜାମ ଜିଲ୍ଲାରୁ ହୋଇଛନ୍ତି ସୁସ୍ଥ। ଖବର ନମ୍ବର 4, ଓଡ଼ିଶାରେ କରୋନା ଭୂତାଣୁ ଜନିତ ମୃତ୍ୟୁ 38କୁ ହୋଇଛି ବୃଦ୍ଧି। ରାଜ୍ୟର ଯାଜପୁର ଏବଂ ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ହରାଇଛନ୍ତି ପ୍ରାଣ। ମୃତକଙ୍କ ବୟସ ଯଥାକ୍ରମେ 64 ଏବଂ 77 ବର୍ଷ ଅଟେ। ଖବର ନମ୍ବର 5, କରୋନାର ନୂତନ ହଟସ୍ପଟ କଟକ। କଟକ ବଡ଼ ମେଡିକାଲ ଏବଂ ଶିଶୁ ଭବନରୁ ଚିହ୍ନଟ ହୋଇଛନ୍ତି 11 କରୋନା ଆକ୍ରାନ୍ତ। ସିଲ୍ କରାଗଲା ଶିଶୁ ଭବନର ଆଉଟଡୋର, ଜିଲ୍ଲା ପ୍ରଶାସନ ଦେଲେ ସୂଚନା। ଖବର ନମ୍ବର 6, କଟକ ମ୍ୟୁନିସିପାଲ ପକ୍ଷରୁ ଜାରି ହେଲା ନୂତନ ଗାଇଡଲାଇନ୍। ପାଞ୍ଚଟି ବାହାର ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି ଏବଂ ବାଲେଶ୍ୱର ସହ ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଏବଂ ତିଗିରିଆ ବ୍ଲକରୁ ସହରକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଖବର ନମ୍ବର 7, କଟକ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ କରୋନା ଆଣ୍ଟିଜେନ୍ ଟେଷ୍ଟ। କଟକ ସ୍ଥିତ ଏସ୍ସିବି ମେଡିକାଲ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀଙ୍କୁ କରାଯିବ ଚିହ୍ନଟ। ଏହି ଟେଷ୍ଟ ପରେ ହିଁ ରୋଗୀମାନଙ୍କୁ ହସ୍ପିଟାଲରେ ଆଡମିସନ ଅନୁମତି ଦିଆଯିବ, ଜିଲ୍ଲା ପ୍ରଶାସନ ଦେଲେ ସୂଚନା। ଖବର ନମ୍ବର 8, ଆଇସିଏମ୍ଆର୍ ଦେଇଥିବା ଚୁକ୍ତି ଅସମ୍ଭବ ବୋଲି କହିଲେ ଭାରତୀୟ ବୈଜ୍ଞାନିକ। ଅଗଷ୍ଟ 15 ସୁଦ୍ଧା କରୋନା ଟିକା ବାହାରିବା ଅସମ୍ଭବ ଏବଂ ଅବାସ୍ତବ ବୋଲି ସୂଚନା ଦେଲେ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସର ବୈଜ୍ଞାନିକ। ଖବର ନମ୍ବର 9, 1 ଲକ୍ଷ କରୋନା ନମୁନା ପରୀକ୍ଷାରେ ସଫଳ ହୋଇଛନ୍ତି ଭୁବନେଶ୍ୱରର ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର। ଭାରତର ଶ୍ରେଷ୍ଠ ତିନି ଲ୍ୟାବ୍ ମଧ୍ୟରେ ହେଲା ସାମିଲ। ଏହି ସଫଳତା ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 10, ପାଣିପାଗ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବଜ୍ରପାତ ସହ ବର୍ଷାର ସମ୍ଭାବନା। ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ଜାରି କରିଲେ ଅରେଞ୍ଜ ୱାର୍ଣ୍ଣିଂ। ଖବର ନମ୍ବର 11, ଭାରତ ଚୀନ ସୀମା ବିବାଦ। ଗଲୱାନ ଘାଟିରେ ଡ୍ରାଗନ ସେନା 2 କିଲୋମିଟର ପଛକୁ ଘୁଞ୍ଚିଲା। କମାଣ୍ଡର ସ୍ତରରେ ଦୀର୍ଘ 2 ଘଣ୍ଟା ଧରି ଦୁଇ ଦେଶର ମୁଖ୍ୟଙ୍କ ବୈଠକ ପରେ ଚୀନ ଦେଇଛି ପଛଘୁଞ୍ଚା। ଖବର ନମ୍ବର 12, ରିଲିଜ୍ ହେଲା ପ୍ରେମ ମୃତ୍ୟୁ ଉପରେ ଆଧାରିତ ସୁଶାନ୍ତ ସିଂ ରାଜପୁତଙ୍କ ଜୀବନର ଶେଷ ଚଳଚ୍ଚିତ୍ର ଦିଲ୍ ବିଚାରେର ଟ୍ରେଲର। ଚଳଚ୍ଚିତ୍ରଟିରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ନବାଗତ ଅଭିନେତ୍ରୀ ସଞ୍ଜନା ସଂଘୀ। ଖବର ନମ୍ବର 13, ନିଜ ଦେଶରେ ଆଇପିଏଲ୍ ଆୟୋଜନ ପାଇଁ ବିସିସିଆଇକୁ ପ୍ରସ୍ତାବ ଦେଲା ନ୍ୟୁଜିଲାଣ୍ଡ। କରୋନା ମୁକ୍ତ ଦେଶ ରୂପେ ଘୋଷଣା ପରେ ନ୍ୟୁଜିଲାଣ୍ଡ ଦେଇଛି ଏହି ପ୍ରସ୍ତାବ। ପୂର୍ବରୁ ଆଇପିଏଲ୍ ଆୟୋଜନ ପାଇଁ ଶ୍ରୀଲଙ୍କା ଏବଂ ୟୁଏଇ ପକ୍ଷରୁ ମିଳିଛି ପ୍ରସ୍ତାବ। ଖବର ନମ୍ବର 14, ଜୁଲାଇ 21ରୁ ଆରମ୍ଭ ହେବ ଅମରନାଥକୁ ଯାତ୍ରା। କେବଳ 10,000 ଶ୍ରଦ୍ଧାଳୁଙ୍କୁ ଯାତ୍ରା କରିବାକୁ ମିଳିଛି ଅନୁମତି। ଅନଲାଇନରେ ହେବ ପଞ୍ଜୀକରଣ। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ଖବର ନମ୍ବର 15, ପାକ୍ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ କରୋନାର ଶିକାର। ସୋମବାର ଦିନ ପାକ୍ ସ୍ୱାସ୍ଥ୍ୟମନ୍ତ୍ରୀ ଜାଫର ମିର୍ଜାଙ୍କ କରୋନା ରିପୋର୍ଟ ଆସିଛି ପଜିଟିଭ। ଟ୍ୱିଟ୍ କରି ଦେଇଥିଲେ ସୂଚନା। ଖବର ନମ୍ବର 16, ପାକିସ୍ତାନରେ ଭୟାବହ କରୋନା ସ୍ଥିତି। ସୁରକ୍ଷାକର୍ମୀଙ୍କୁ ପିପିଇ କିଟ୍ ଯୋଗାଇବାରେ ବିଫଳ ଇମ୍ରାନ ଖାନ। ଚିକିତ୍ସକ ନିଜ ସୁରକ୍ଷା ପାଇଁ ପିପିଇ କିଟ୍ ମାଗିଲେ ଦିଆଯାଉଛି ନିସ୍ତୁକ ମାଡ଼। ହସ୍ପିଟାଲରୁ ଦେଉଛନ୍ତି ଇସ୍ତଫା। ଖବର ନମ୍ବର 17, ଚୀନର ଗୁଣ୍ଡାଗର୍ଦ୍ଦିର ଜବାବ ଦେଲା ତାଇୱାନ। ଚୀନକୁ ବେଖାତିର କରି ପଡ଼ୋଶୀ ଦେଶ ସୋମାଲିଲ୍ୟାଣ୍ଡ ସହିତ ମିଳାଇଲା ହାତ। ଚୀନର ବିରୋଧକୁ ଦେଲା କଡ଼ା ଜବାବ। ଖବର ନମ୍ବର 18, ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଦାନ କରିଛନ୍ତି ପ୍ଲାଜମା। କରୋନା ପୀଡ଼ିତ ଏହି ବିଜେପି ନେତା ଅନ୍ୟ କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ଦାନ କରିଛନ୍ତି ପ୍ଲାଜମା। ଅନ୍ୟ ରୋଗୀମାନଙ୍କୁ ମଧ୍ୟ ପ୍ଲାଜମା ଦାନ କରି ଜୀବନ ବଞ୍ଚାଇବାକୁ ଦେଇଛନ୍ତି ଆହ୍ୱାନ। ଖବର ନମ୍ବର 19, କରୋନା କଟକଣା ସତ୍ତ୍ୱେ ରାଜ୍ୟରେ ଆଜିଠାରୁ କାଉଣ୍ଟରରେ ବିକ୍ରୟ ହେବ ଦେଶୀ ମଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମଦ ବିକ୍ରି, ରାଜ୍ୟ ଅବକାରୀ ବିଭାଗ ଦେଲେ ସୂଚନା। ଖବର ନମ୍ବର 20, ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ବଳଦେବଜୀଉ ନେଲେ ବାଙ୍କଚୂଡ଼ ବେଶ। କଟକଣା ଯୋଗୁଁ ଭକ୍ତ ହେଲେ ଦର୍ଶନରୁ ବଞ୍ଚିତ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।